ଉଦ୍ୟୋଗୀ ବିକାଶ ତାଲିମ କାର୍ଯ୍ୟକ୍ରମ ଉଦ୍ଯାପିତ। ନୟାଗଡ଼ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ର ଓ ଭରସାର ମିଳିତ ଆନୁକୂଲ୍ୟରେ ଉଦ୍ୟୋଗୀ ବିକାଶ ତାଲିମ କାର୍ଯ୍ୟକ୍ରମ ନୟାଗଡ଼ ନେତାଜୀ ନଗର ଲେନ୍ ନମ୍ବର 1 ଭରସା ତାଲିମ କେନ୍ଦ୍ରଠାରେ ଭରସାର ସଂଯୋଜିକା ପ୍ରତିଭା କରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମଟି ଗତ ଫେବୃଆରୀ ମାସ 14 ତାରିଖଠାରୁ ଆରମ୍ଭ ହୋଇ ଆଜି ତାହା ପରିସମାପ୍ତି ହୋଇଛି। ଏହି ଉଦ୍ୟୋଗୀ ବିକାଶ ତାଲିମ କାର୍ଯ୍ୟକ୍ରମଟି ପର୍ଯ୍ୟାୟକ୍ରମେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 30 ଜଣ ଉଦ୍ୟୋଗୀ ତାଲିମ ଗ୍ରହଣ କରିଥିଲେ। ଏହି ତାଲିମ ଶିକ୍ଷା ପ୍ରଦାନରେ ନୟାଗଡ଼ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ଶିବରାମ ପାଣିଗ୍ରାହୀ, ଜିଲ୍ଲା ଋଣ ବିଭାଗ ସଂଯୋଜକ ଶଶିଶେଖର ପଟ୍ଟନାୟକ, ଆଇପିଓ ମାନସ କୁମାର ନାୟକ, ଖଦି ବୋର୍ଡର ପିସିଓ ନିରଞ୍ଜନ ଦାସ, ତାଲିମଦାତା ଗୋପାଳଚନ୍ଦ୍ର ପ୍ରଧାନ ତାଲିମ ପ୍ରଦାନ କରିଥିଲେ। ଭରସାର ଜିଲ୍ଲା ସହ ସଂଯୋଜକ ସଞ୍ଜିତ ପାଣି ସମସ୍ତ ଦାୟିତ୍ୱ ବହନ କରିଥିଲେ। ଏହି ତାଲିମ କେନ୍ଦ୍ରରେ ଶିକ୍ଷା ଗ୍ରହଣ କରୁଥିବା ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବେ, ସେ କ୍ଷେତ୍ରରେ ସମସ୍ତ ତାଲିମ ପ୍ରଦାନ କରି ପ୍ରଶିକ୍ଷଣ ଦେଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ କରାଇବା ସହିତ ବ୍ୟାଙ୍କରୁ ଋଣ ଅନୁମୋଦନ ନେଇ କିଭଳି ଭାବେ ଜଣେ ସଫଳ ଉଦ୍ୟୋଗୀରେ ପରିଣତ ହେବା ସହିତ ବ୍ୟବସାୟରେ ସଫଳତା ଲାଭ କରିବେ, ତାହା ପ୍ରଶିକ୍ଷଣ ଦେଇଥିଲେ। ଶେଷ ଦିନରେ ସମସ୍ତ ଟ୍ରେନିଂକୁ ଡିଆଇ କେନ୍ଦ୍ରର ଆସିଷ୍ଟାଣ୍ଟ ମ୍ୟାନେଜର ତ୍ରିଲୋଚନ ବେହେରା, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ବିଶ୍ୱଜିତ ମହାପାତ୍ର ପ୍ରମାଣପତ୍ର ପ୍ରଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ସମସ୍ତ ପ୍ରଶିକ୍ଷଣ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ସଫଳ ବ୍ୟବସାୟୀ ହେବାର ପ୍ରେରଣା ଯୋଗାଇଥିଲେ।
ତ୍ରିଲୋଚନ ବେହେରା, ସହକାରୀ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର, ନୟାଗଡ଼। ଆମ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଆଉ ବର୍ଷା ଏନଜିଓ କଟକ ସହାୟତାରେ ଏକ ପ୍ରଶିକ୍ଷଣ ମାନେ ଇଡି ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। 12 ଦିନରେ ଆଜି ତା'ର ଶେଷ ହେଲା। ସେଇଥିରେ ଆମେ ପିଲାଙ୍କୁ ବହୁତ ଜଣ କେମିତି ମାର୍କେଟିଂ ଜିନିଷ ଇଣ୍ଡଷ୍ଟ୍ରି କରି ତା'ର ମାର୍କେଟିଂ କର, ତା'ର ଭଲ କେମିତି ଜଣେ ଭଲ ସଫଳ ଉଦ୍ୟୋଗ ହେବ, ତାକୁ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଆସିକି ସବୁ ରିସର୍ଚ୍ଚ ପର୍ସନମାନେ ତାଙ୍କୁ ତାଙ୍କର ଶିକ୍ଷା ଦେଇଛନ୍ତି। ଆଉ ପିଲାଙ୍କୁ ଆମେ ଯାହା ଅନୁଭବ କରୁଛୁ, ପିଲାଙ୍କର ଫିଡ଼ବ୍ୟାକ୍, ସେମାନେ ବି କିଛିଟା ବି ଅବଗତ ଅଛନ୍ତି। ତାଙ୍କର ପରିବର୍ତ୍ତନ ଆସିଛି। ତାଙ୍କର ବିଭିନ୍ନ ଶିଳ୍ପ ସଂସ୍ଥା କେମିତି ମ୍ୟାନେଜମେଣ୍ଟ କରିକି ଗୋଟେ ସକ୍ସେସ୍ ହେବେ, ସେମାନଙ୍କର ଭଲ ଅନୁଭୂତି ତାଙ୍କଠୁ ଆମେ ଗ୍ରହଣ କରୁଛୁ ବି ତାଙ୍କ ଫିଡ଼ବ୍ୟାକ୍ ନେଇଛୁ। ତେଣୁକରି ମୁଁ ଭାବୁଛି ଆମର ଯେ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ଭଲ ସଫଳ ଭାବରେ ଆଜି ଉଦଯାପିତ ହେଇଛି। ଆଉ ମୋର ଆଶା ସମସ୍ତେ ଭଲରେ ଉନ୍ନତି କରନ୍ତୁ। 31 ଜଣ ଟ୍ରେନିଂ ଏଠି ନେଇଛନ୍ତି।
ମୋ ନାଁ ପ୍ରତିଭା ଏନଜିଓ ଭରସାର ମୁଁ ସେକ୍ରେଟାରୀ। ମୋର ହେଡ଼୍ ଅଫିସ୍ ହେଉଛି କଟକ। ମୁଁ ବିଭିନ୍ନ ଜିଲ୍ଲାରେ କାମ କରୁଛି। ତା ଭିତରେ ମାନେ ନୟାଗଡ଼ ଜିଲ୍ଲା ମଧ୍ୟ ଗୋଟେ ମୁଁ ତାକୁ ନେଇଛି, ପ୍ରୋଗ୍ରାମ କରୁଛି। ମୁଁ ଇଡିବି ଟ୍ରେନିଂ କରୁଛି ନୟାଗଡ଼ ଜିଲ୍ଲାରେ। ଇଡିବି ମୋର ଟ୍ରେନିଂ ମୋର ଏଇଟା ଲାଷ୍ଟ ଆଜି ଥିଲା, ଶେଷ ଦିନ। ସାର୍ଟିଫିକେଟ୍ ପ୍ରଦାନ କରିଥିଲି ପିଲାମାନଙ୍କୁ। ପିଲାମାନେ ବହୁତ ଖୁସି ହେଇଥିଲେ। ଯାହା ହଉ, ନୟାଗଡ଼ର ଆମର ଜିଏମ୍ ସାର୍ ଓ ଆସିଷ୍ଟାଣ୍ଟ ମ୍ୟାନେଜର ବେହେରା ସାର୍, ସେମାନଙ୍କର ମାନେ ମୋତେ ସେ ଦେଇଥିଲେ, ସାର୍ମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ସେଠି ମୋତେ ଏଠି ଆଣିକି ପହଞ୍ଚିବା, ସେଥିପାଇଁ ଧନ୍ୟବାଦ ରହିଛି।
ମୋ ନାଁ ସନାତନ ମୁଦୁଲି, ଭାପୁର ବ୍ଲକ, ବିଜିପୁର ଆମର ଗ୍ରାମ। ଏଇ ଯେଉଁ ଆମର ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ 12 ଦିନ ଧରିକି ଚାଲିଥିଲା, ଆମେ ଯେଉଁ ଗୋଟେ ଗୋଟେ ଉଦ୍ୟୋଗ କରିବା ପାଇଁ ଆଶାରେ ଆସିଥିଲୁ, ତାର ଯେଉଁ ଆମ ଭିତରେ ଯେଉଁ ଡାଉଟ୍ ଥିଲା, ତାହା ଡାଉଟ୍ ଗୁଡ଼ା କ୍ଲିଅର ହେଲା। ସଫଳ ଉଦ୍ୟୋଗୀ କେମିତି ହେଇପାରିବୁ, ତାର ସୂଚନା ଆମ ଏଠୁ ସବୁ ସଫିସିଏଣ୍ଟ ମିଳିଲା ଏବଂ ତା ସହିତ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ମଧ୍ୟ ସାର୍ମାନଙ୍କଠୁ ଆମ ଏଠି ମିଳିଗଲା। ଆଉ ଇଏ ଭବିଷ୍ୟତରେ ଆମେ ଭଲ ଉଦ୍ୟୋଗୀ ହେଇକି ବାହାରିବୁ ଏବଂ ବ୍ୟାଙ୍କର ଯେଉଁ ଲୋନ୍ କେମିତି ସୁବିଧା ଦିଆହେବ, ସେ ସମୟରେ ଆମ ବ୍ୟାଙ୍କ ବିଷୟରେ ଯେଉଁ ଡାଉଟ୍ ଥିଲା, ତାକୁ ମଧ୍ୟ ଆମର ସମାଧାନ ହେଇକି ହେଇଗଲା। ଏବଂ ଆମେ ଆଶା କରୁଛୁ ଯେ ଭଲ ଉଦ୍ୟୋଗୀ ହେଇକି ନିଶ୍ଚିତ ହେଲେ ସଫଳ ହେବୁ ଏବଂ ଆଉ ଯଦି ଅସୁବିଧା ସୁବିଧା କ'ଣ ହେଲା, ସାର୍ମାନେ ଆମ ସାଙ୍ଗରେ ନିଶ୍ଚିତ ଅଛନ୍ତି ଏବଂ ତାଙ୍କର ସହଯୋଗ ଆମେ ଭବିଷ୍ୟତରେ ଲୋଡ଼ିବୁ।
ମୋ ନାଁ ଜୟନ୍ତୀ ବେହେରା, ନୟାଗଡ଼ ବ୍ଲକ ନାଟୁଗାଁ ପଞ୍ଚାୟତର ଘର ମୋର ନାଟୁଗାଁ। ମୁଁ ଆଜକୁ 12 ଦିନ ହେଲା ଏଇ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ଟ୍ରେନିଂରେ ଆସି ସହଯୋଗ କରିଛି। ମୋର ଗୋଟିଏ ଛୋଟ ଦୋକାନଟିଏ ଥିଲା, ଆଉ ସେ ଦୋକାନଟିକି ଟିକେ ବଡ଼ କରିବା ପାଇଁ ମୁଁ ଆସି ଟ୍ରେନିଂ ନେବା ପାଇଁ ଆସିଲି।
ଆଉ ଆମର ସାର୍ମାନେ ସମସ୍ତେ ବହୁତ ଶିକ୍ଷା ଆମକୁ ଦେଲେ। ସେ ବିଷୟରେ ମୁଁ କିଛି ଜାଣି ବହୁତ ଖୁସି ହେଲି। ମୁଁ ଆଗକୁ କିଛି କରିବା ପାଇଁ ଚାହୁଁଛି। ଆଉ ସବୁବେଳେ ଘରେ ବସି ବହୁତ ମୋତେ ବିରକ୍ତ ଲାଗେ। ତେଣୁକରି ମୁଁ ଆଜି 12 ଦିନ ଧରି ଯେଉଁ ଆସି ଏଇ ଟ୍ରେନିଂଟି ନେଲି, ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ସହିତ ମିଶି ସମସ୍ତେ ଗୋଟେ ପରିବାର ସହିତ ହେଲା ଭଳି ମୋତେ ଆଜି ଲାଗୁଛି। ଆମ ଦାସ ସାର୍ ଆଉ ମ୍ୟାଡ଼ାମ୍ ଆଉ ବେହେରା ସାର୍, ସେମାନେ ଆଜି ଯାହା ମୋତେ କିଛି ବୁଝେଇଛନ୍ତି, ତାହା ଶୁଣି ମୁଁ ବହୁତ ଖୁସି ହେଲି। ଆଉ ମୁଁ ବି ଯାଇ ମୋ ପାଖ ପଡ଼ୋଶୀ ଯାହା ଥିବେ ସମସ୍ତଙ୍କୁ ମୁଁ ବି ଏଇ ବିଷୟରେ ସମସ୍ତଙ୍କୁ କହିବି। ସେମାନେ ଆଗକୁ କେମିତି ଆଗେଇବେ, ସେ ବିଷୟରେ ବି ମୁଁ ତାଙ୍କମାନଙ୍କୁ ବୁଝେଇ ଦେଇପାରିବି। ଆଜିକାଲି ମହିଳାମାନେ ସମସ୍ତେ ଘରେ ରୋଷେଇ ବ୍ୟତୀତ ଆଉ କୌଣସି କାମ କରୁନାହାନ୍ତି। ତେଣୁକରି ନାରୀମାନେ ଯଦି ଆଗରେ ରହିବେ, ତାହେଲେ ଆମର ଦେଶ ବି ଆଗେଇବ, ପରିବାରର କିଛି ଉନ୍ନତି ବି ହେବ, ଛୁଆମାନଙ୍କ ପାଇଁର ଭବିଷ୍ୟତ ବି ମାଆମାନେ ବି କିଛି ବି ଚିନ୍ତା କରିପାରିବେ। କୌଣସି କାମ ପାଇଁ ମୁଁ ସମସ୍ତଙ୍କୁ ବି ଅନୁରୋଧ କରିପାରିବି।
ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।